ସାରା ଦୁନିଆ ଏବେ ରଙ୍ଗର ପର୍ବ ହୋଲିରେ ରଙ୍ଗେଇ ହୋଇଛି। କିଏ ପରିବାର ସହିତ ହୋଲିକୁ ପାଳନ କରୁଛି ତ ଆଉ କିଏ ସାଙ୍ଗସାଥି ସହ ଖେଳୁଛି ହୋଲି। ଯେଉଁଥିରୁ ବାଦ ପଡ଼ିନି ବଲିଉଡ ଦୁନିଆ। ସମସ୍ତେ ରଙ୍ଗ ଖେଳରେ ମସଗୁଲ ଥିବା ବେଳେ ବି ଟାଉନର କିଛି ସେଲିବ୍ରିଟି ଖେଳୁଛନ୍ତି ଭିନ୍ନ ଏକ ରଙ୍ଗ। ହୋଲିରେ ବଲିଉଡ ଦୁନିଆରୁ ମନ ଖୁସି କରିଦେବା ଭଳି ଖବର ଏବେ ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଫ୍ୟାନ୍ସଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ହଁ ଆଜ୍ଞା, ଆମେ କହୁଛୁ ଲେଡି ଦବଙ୍ଗ ବା ଆକ୍ସନ ହିରୋଇନ ତାପସୀ ପନ୍ନୁଙ୍କ କଥା, ଯେ କି ବର୍ତ୍ତମାନ ମିସ୍ରୁ ହୋଇଯାଇଛନ୍ତି ମିସେସ୍ ତାପସୀ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଅଭିନେତ୍ରୀ ତାପସୀ ନିଜର ବହୁ ଦିନର ବିଦେଶୀ ବୟଫ୍ରେଣ୍ଡ ମାଥିଆସ୍ ବୋଙ୍କୁ ଲୁଚି ଲୁଚି ବିବାହ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହ ତାପସୀଙ୍କ ବୟଫ୍ରେଣ୍ଡ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତାପସୀ ଡେନମାର୍କର ବ୍ୟାଡମିଣ୍ଟନ ପ୍ଲେୟାର ମାଥିଆସ୍ ବୋଙ୍କୁ ଚଳିତ ମାସ 23 ତାରିଖରେ ବିବାହ କରିଛନ୍ତି। ଉଭୟ ଉଦୟପୁରରେ ଲୁଚିଛପି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାପସୀଙ୍କ ଏହି ବିବାହ ଉତ୍ସବରେ ବର କନ୍ୟାଙ୍କ ପରିବାର ଲୋକଙ୍କ ସମେତ ଅତି ନିକଟତମ ସମ୍ପର୍କୀୟ ସାମିଲ ହୋଇଥିଲେ। ଏହା ବ୍ୟତୀତ ତାପସୀ ଖୁବ୍ ଶୀଘ୍ର ମୁମ୍ବାଇରେ ନିଜ ସାଙ୍ଗସାଥୀ ଓ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କୁ ଏକ ସୁନ୍ଦର ୱେଡିଂ ପାର୍ଟି ଦେବେ ବୋଲି ସୂଚନା ମିଳିଛି। କୁହାଯାଉଛି କି ତାପସୀଙ୍କ ବିବାହରେ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ ଓ କନିକା ଧିଲ୍ଲନ ମଧ୍ୟ ସାମିଲ ହୋଇଥିଲେ। ତେବେ କନିକା ବିବାହ ସମୟରେ ଅନେକ ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ମଧ୍ୟ ସେ ନିଜ ପୋଷ୍ଟରେ ଏହା କହିନାହାନ୍ତି କି ଏହି ବିବାହ ଉତ୍ସବ କାହାର। ଅନ୍ୟପକ୍ଷେ ଅଭିନେତ୍ରୀ ତାପସୀ ଏବଂ ବ୍ୟାଡମିଣ୍ଟନ ପ୍ଲେୟାର ମାଥିଆସ୍ ଗତ 10 ବର୍ଷ ହେବ ପରସ୍ପର ସହ ରିଲେସନସିପ୍ରେ ରହିଥିଲେ। ପରିଶେଷରେ ଉଭୟ ପରସ୍ପରଙ୍କ ହାତ ଧରିବା ସହ ସାତ ଜନ୍ମର ସାଥୀ ହୋଇଛନ୍ତି। ତେବେ ତାପସୀ ନିଜର ରିଲେସନସିପ୍କୁ ସର୍ବଦା ଲାଇମଲାଇଟ୍ରୁ ଦୂରରେ ରଖୁଥିବା ବେଳେ ପରିଶେଷରେ ଏହା ଲୋକଲୋଚନକୁ ଆସିଛି। ଫଳରେ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିଭିନ୍ନ ପ୍ରକାର କମେଣ୍ଟ ଓ ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ ନିଜ ବିବାହ ଖବରକୁ ନେଇ ଦବଙ୍ଗ ହିରୋଇନ ତାପସୀ ପନ୍ନୁ ଆଧିକାରିକ ଭାବେ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।